ଯିରିମିୟ ଭବିଷ୍ୟତ ବକ୍ତା କ'ଣ? ସେ ପରମେଶ୍ୱରଙ୍କର ରବକୁ ଶୁଣୁଥିଲେ ଆଉ ବିଳାପ ସହିତ ସେ ପ୍ରାର୍ଥନା କରୁଥିଲେ, କାନ୍ଦୁଥିଲେ ଇସ୍ରାଏଲ ଲୋକମାନଙ୍କର ମୁକ୍ତି ପାଇଁ, ଇସ୍ରାଏଲ ଲୋକମାନଙ୍କର ଉଦ୍ଧାର ପାଇଁ, ଇସ୍ରାଏଲ ଲୋକମାନଙ୍କର ରକ୍ଷା ପାଇଁ। ये बात बाद में मेरे को समझ में आया कि मैंने ଏତେ ଭିତରେ ବସିକିରି ଥିଲା ଯେ ଯିରିମିୟଙ୍କର କ୍ୟାରେକ୍ଟର ମଧ୍ୟ ଯୀଶୁଙ୍କ ଭିତରେ ଥିଲା। ଶିଷ୍ୟମାନେ କୌଣସି ଭୁଲ କଥା କହିନଥିଲେ। ଆଉ ତାପରେ ଲାଷ୍ଟ କଥା ଆମେ ଦେଖୁଛୁ ବାପ୍ତିଜକ ଯୋହନ। ବାପ୍ତିଜକ ଯୋହନ କ'ଣ? ନୂତନ ନିୟମର ସେ ଗୋଟେ ଭୟଙ୍କର ପ୍ରଚାରକ ଥିଲେ ଆଉ ତାଙ୍କର ପ୍ରଚାର ଦ୍ୱାରା ଲୋକମାନେ ଥରହର ହେଇଯାଉଥିଲେ, ମନ ପରିବର୍ତ୍ତନ କରୁଥିଲେ, ଈଶ୍ୱରଙ୍କ ରାଜ୍ୟକୁ ଆସୁଥିଲେ ଆଉ ସେମାନେ ମନ ପରିବର୍ତ୍ତନ କରି ସେମାନେ ମନ ପରିବର୍ତ୍ତନର ବାପ୍ତିସ୍ମ ନେଉଥିଲେ। ତେବେ ଏଇ ତିନିଟା ସେବା କାର୍ଯ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ସେବା କାର୍ଯ୍ୟ ଥିଲା ଆଉ ଏଇ ତିନିଟା ସେବା କାର୍ଯ୍ୟ କରୁଛନ୍ତି ବୋଲି ଅନେକ ଲୋକମାନେ କହୁଥିଲେ। କିନ୍ତୁ ଗୋଟେ ଖାସ୍ ସେବା ଯୋଉଟାକି ଯୀଶୁଙ୍କର ଥିଲା, ସେଟା ଅନ୍ୟ କେହି ଜାଣିନଥିଲେ। ତେବେ ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ପ୍ରଭୁ ଆମମାନଙ୍କୁ ମଣ୍ଡଳୀ ତୋଳିବା ପାଇଁ, ପ୍ରଭୁଙ୍କର ମଣ୍ଡଳୀକୁ ଆଗକୁ ବଢ଼େଇବା ପାଇଁ ଆମମାନଙ୍କର ଗୋଟେ କଣ୍ଟ୍ରିବ୍ୟୁସନ ଥିବା ଦରକାର। ଆଉ ସେ କଣ୍ଟ୍ରିବ୍ୟୁସନ ହେଲା ଯେ ଆମେ ପରମେଶ୍ୱରଙ୍କର ପ୍ରକାଶନ ଆମେ ପାଇବା ଦରକାର, ପରମେଶ୍ୱରଙ୍କର ସତ୍ୟତାକୁ ଆମମାନଙ୍କର ଜୀବନରେ ଜାଣିବା ଦରକାର। ଯେତେବେଳେ ଆମେ ଜାଣିବା, ତେବେ ଆମମାନଙ୍କର ସେବା କାର୍ଯ୍ୟ ବହୁତ ମଜବୁତ ହେଇପାରିବ।
ଆମେନ୍।
ବୁଝିପାରିଲେ? ତେବେ ଏଇ ଜାଗାରେ ଆମେ ଦେଖୁଛୁ, ତେବେ ଯୀଶୁ କହିଲେ, "ठीक है, बहुत अच्छी बात है, लोग मेरे बारे में ଏଲିୟ बोलते हैं, ଲୋକ ମତେ ଯୋହନ ବୋଲି କହୁଛନ୍ତି, ଲୋକମାନେ ମତେ ଯିରିମିୟ ବୋଲି, ଭବିଷ୍ୟତ ବକ୍ତା ବୋଲି କହୁଛନ୍ତି, लेकिन आप मेरे बारे में क्या सोचते हैं?" ଆଜି ଆମେ ଯୀଶୁଙ୍କୁ କଣ ଭାବୁଛୁ? ଚର୍ଚ୍ଚ ଆଜି ଯୀଶୁଙ୍କୁ କଣ ବୋଲି ଭାବୁଛି? ମଣ୍ଡଳୀ ଯୀଶୁଙ୍କୁ କଣ ବୋଲି ଭାବୁଛୁ? ଆମେ ଯୀଶୁ ବେଳେ ବେଳେ ଆମେ ଯୀଶୁଙ୍କୁ ଗୋଟେ ଉଦ୍ଧାରକର୍ତ୍ତା ବୋଲି ଆମେ ପ୍ରେଜେଣ୍ଟ କରୁଛୁ। ଯୀଶୁଙ୍କୁ ବେଳେ ବେଳେ ଆମେ କହିବାକୁ ଗଲେ ଆରୋଗ୍ୟକାରୀ ବୋଲି ଆମେ ପ୍ରେଜେଣ୍ଟ କରୁଛୁ। ବହୁତ ବଢିଆ କଥା, ବହୁତ ବଢିଆ କଥା, ବହୁତ ସୁନ୍ଦର କଥା, ସେଥିରେ କୌଣସି ବ୍ୟତିକ୍ରମ ନାହିଁ। କିନ୍ତୁ ଯୀଶୁ କହିବା ପାଇଁ ଚାହୁଁଥିଲେ, କିନ୍ତୁ ପିତର ଗୋଟେ କଥା କହିଲେ। ହଁ, ପଢ।
ଶିମୋନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର।
ହଁ, ଆପଣ ଖ୍ରୀଷ୍ଟ। आप क्या है କୁହନ୍ତୁ? ଆପଣ ଖ୍ରୀଷ୍ଟ ଅଟନ୍ତି। ଏଇଟା ଆମମାନଙ୍କର ଲାଇଫରେ, ଆମମାନଙ୍କର ମିନିଷ୍ଟ୍ରିରେ, ଆମମାନଙ୍କର ଜୀବନରେ ପ୍ରକାଶନ ହେବା ଦରକାର। କଣ ହେବା ଦରକାର? କଣ ହେବା? କଣ ପ୍ରକାଶନ? ଆପଣ ଏକମାତ୍ର ଜୀବନ୍ତ ଈଶ୍ୱରଙ୍କର କଣ ଅଟନ୍ତି? ପୁତ୍ର ଅଟନ୍ତି। ମଣ୍ଡଳୀରେ ଏଇ ସତ୍ୟତା ରିଭିଲ ହେବା ଦରକାର, ଏଇ ସତ୍ୟତା ଜଣାଯିବା ଦରକାର। ଏଇ ସତ୍ୟତା ଜାଣିଲେ ଆମମାନଙ୍କର ଆତ୍ମିକ ଚକ୍ଷୁ ଖୋଲିଯିବ, ଆମମାନଙ୍କର ଆନ୍ତରିକ ଚକ୍ଷୁ ଖୋଲିଯିବ ଯେ ଆପଣ ଜୀବନ୍ତ ଈଶ୍ୱରଙ୍କର କଣ ଅଟନ୍ତି? ପୁତ୍ର ଅଟନ୍ତି। ମୋର ପ୍ରିୟ ଭାଇ, ଆମେ ପ୍ରାର୍ଥନା କରିବା ଦରକାର, ପ୍ରଭୁ ମୁଁ।